ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଲଗାଣ ବର୍ଷାରୁ ବନ୍ୟା ଆଶଙ୍କା। ଛତିଶଗଡ଼ରେ ଥମୁନି ବର୍ଷା ଓ ଓଡ଼ିଶାରେ ବନ୍ୟା ଆଶଙ୍କା। ରାଜ୍ୟର ବଡ଼ ନଦୀ ମହାନଦୀରେ ସ୍ୱଳ୍ପ ଧରଣର ବନ୍ୟା ଆସିପାରେ ବୋଲି କହିଛି ଜଳସମ୍ପଦ ବିଭାଗ। ଉପର ମୁଣ୍ଡରୁ ଅଧିକ ପାଣି ପଶୁଥିବାରୁ ହୀରାକୁଦ ଡ୍ୟାମ୍ର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବାରେ ଲାଗିଛି। ଏପର୍ଯ୍ୟନ୍ତ 30ଟି ଗେଟ୍ ଖୋଲାଯାଇ ସାରିଲାଣି। 15 ତାରିଖ ସକାଳେ ହୀରାକୁଦର ବନ୍ୟା ଜଳ କଟକ ମୁଣ୍ଡୁଳି ପାଖରେ ମହାନଦୀରେ ଅତିକ୍ରମ କରିବ। ତେଣୁ ତଳମୁଣ୍ଡ ପାଇଁ ବଢ଼ିଛି ବନ୍ୟା ଆଶଙ୍କା। ମହାନଦୀରେ ଆସୁଛି ବନ୍ୟା, ତଳମୁଣ୍ଡରେ ଡର। ଉପର ମୁଣ୍ଡରେ ବର୍ଷା, ତଳମୁଣ୍ଡରେ ବି ବର୍ଷା। ଛତିଶଗଡ଼ରେ ବର୍ଷା ଲାଗି ରହିଥିବାରୁ ମହାନଦୀରେ ପ୍ରବାହିତ ହେଉଛି ବନ୍ୟା ଜଳ। ଆଉ ବଢୁଛି ହୀରାକୁଦ ଡ୍ୟାମ୍ର ଜଳସ୍ତର। ପର୍ଯ୍ୟାୟକ୍ରମେ ଖୋଲାଯାଉଛି ହୀରାକୁଦ ଜଳଭଣ୍ଡାରର ଗେଟ୍। ସନ୍ଧ୍ୟା ସୁଦ୍ଧା 30ଟି ଗେଟ୍ ଖୋଲାଯାଇଛି। ଜଳଭଣ୍ଡାର ଭିତରକୁ 4,67,000 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ 30ଟି ସୁଇଚ୍ ଗେଟ୍ ଓ ବିଭିନ୍ନ କେନାଲ ଦେଇ ପ୍ରାୟ 5 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ବର୍ତ୍ତମାନ ଡ୍ୟାମ୍ର ଜଳସ୍ତର 618 ଫୁଟ ରହିଛି। ସେପଟେ ମହାନଦୀରେ ପାଣି ଆସିବାରୁ ସମ୍ବଲପୁର ସହର ତଳି ଅଞ୍ଚଳରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ସ୍ଥିତି।
ଆମେ ପାଖାପାଖି ବାଲାନ୍ସିଂ ଇଏରେ ରଖୁଛୁ, ଟିକେ ରାଇଜରେ ବି ରଖୁଛୁ ରିଜର୍ଭ ଲେଭେଲକୁ। ରିଜର୍ଭ ଲେଭେଲ ବର୍ତ୍ତମାନ ସୁଦ୍ଧା ଆମର 617 କ୍ରସ୍ କରିଗଲାଣି। ତ 617, 618 ଏ ଭିତରେ କିଛି ଆମେ ରଖିକିରି ପରବର୍ତ୍ତୀ କେତେ ଇନଫ୍ଲୋ ଆସୁଛି ଛତିଶଗଡ଼ରୁ ଉପର ମୁଣ୍ଡରୁ, ତାକୁ ଲକ୍ଷ୍ୟ କରିକିରି ଆମେ କେତେ ଅଧିକ ଗେଟ୍ ଯଦି ଖୋଲିବାର ନିହାତି ଦରକାର ହୁଏ ତାହେଲେ ଖୋଲିବୁ।
ये संबलपुर मतलब कि हमारा ये लक्ष्मी टकीज लेके हमारा वो चरभाटी से लेके हमारा वो बूढ़ा राजा लेके सब डूब गया है। तो एडमिनिस्टर का घर है, लेकिन वो खटिया फटिया सब धंस गया है हम लोग का।
ହୀରାକୁଦର ପାଣି ମହାନଦୀ ଦେଇ ତଳମୁଣ୍ଡରେ ପହଞ୍ଚିବ। ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, କଟକ, ଜଗତସିଂହପୁର ଦେଇ ମହାନଦୀ ପ୍ରବାହିତ ହୋଇଥିବାରୁ ତଳମୁଣ୍ଡରେ ସ୍ୱଳ୍ପ ଧରଣର ବନ୍ୟା ଆସିବା ଆଶଙ୍କା କରାଯାଉଛି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଆସନ୍ତା 15 ତାରିଖ ସକାଳ 8ଟା ସୁଦ୍ଧା ହୀରାକୁଦ ଡ୍ୟାମ୍ରୁ ଛଡ଼ାଯାଇଥିବା ପାଣି କଟକ ମୁଣ୍ଡୁଳିଠାରେ ମହାନଦୀରେ ପହଞ୍ଚିବ। ସେତେବେଳେ ମହାନଦୀରେ ପ୍ରାୟ 7 ଲକ୍ଷ କ୍ୟୁସେକ୍ ଜଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଯେଉଁ ପାଣି ଦ୍ୱାରା ତଳମୁଣ୍ଡରେ ଛୋଟିଆ ବନ୍ୟାର ଆଶଙ୍କା କରାଯାଉଛି। ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ବିଭାଗୀୟ ବରିଷ୍ଠ ଅଧିକାରୀମାନେ କ୍ଷେତ୍ର ଅଧିକାରୀଙ୍କ ସହିତ ସମନ୍ୱୟ ରଖି ସ୍ଥିତି ଉପରେ ନଜର ରଖିବେ। ଜିଲ୍ଲା ଅଧିକାରୀମାନଙ୍କୁ ଗ୍ରାଉଣ୍ଡରେ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ପରିଚାଳନା ପାଇଁ ବିଭିନ୍ନ ସ୍ଥାନରେ ଥିବା ମଧ୍ୟମ ଜଳଭଣ୍ଡାରଗୁଡ଼ିକୁ ଖାଲି କରିବାକୁ ଚେଷ୍ଟା କରାଯାଉଛି। ମହାନଦୀରେ ବନ୍ୟା ଆସୁଥିଲେ ମଧ୍ୟ ବୈତରଣୀରେ ଜଳସ୍ତର କମିବାରେ ଲାଗିଛି। ଉଭୟ ଆନନ୍ଦପୁର ଓ ଆଖୁଆପଦା ପାଖରେ ବୈତରଣୀର ଜଳସ୍ତର କମୁଥିବା ବେଳେ ବାଲେଶ୍ୱର ଜଳକାରେ ପାଣି ଟିକିଏ ବଢ଼ି ରହିଛି।
ଜୋର ବର୍ଷା IMD କହୁଛି, ଆମର ଏପଟେ ବି 2 ଦିନ ବର୍ଷା ହେବ କହୁଛି। ତାକୁ ଆଖିରେ ରଖିକିରି ଆମର ଯାହା ମିଡ଼ିୟମ୍ ରିଜର୍ଭର ଗୁଡ଼ାକ ବି ଆମେ ଖାଲି କରିବା ପାଇଁ ଷ୍ଟେପ୍ ନେଉଛୁ। 15 ତାରିଖ ସକାଳ ସୁଦ୍ଧା ଆମେ ଏଇଠି ପାଇବା ଗୋଟେ ପିକ୍ଟା ପହଞ୍ଚିବ, ଯେଉଁଟାକି 7+ ହେବ।
ହୀରାକୁଦରୁ ବନ୍ୟା ଜଳ ଆସୁଥିବାରୁ କଟକରେ ମହାନଦୀ ଓ କାଠଯୋଡ଼ିରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଦୁଇ ନଦୀ କୂଳରେ ରହୁଥିବା ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଯଦି ବନ୍ୟା ଆସେ ତେବେ ମୁକାବିଲା ପାଇଁ କଟକ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ଜିଲ୍ଲାରେ 25ଟି ସ୍ଥାୟୀ ଆଶ୍ରୟସ୍ଥଳ ରହିଥିବା ବେଳେ ମୋଟ 536ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇ ରହିଛି। ଏଥିସହିତ 25ଟି ପାୱାର ବୋଟ୍ ମହଜୁଦ ରଖାଯାଇଛି। ବନ୍ୟା ସ୍ଥିତି ଗମ୍ଭୀର ହେଲେ ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
536ଟି ଆମର ରହିଛି ସେଲ୍ଟର୍ସ, ଫ୍ଲଡ୍ ସେଲ୍ଟର୍ସ, ଇନକ୍ଲୁଡ଼ିଂ 25ଟା ପରମାନେଣ୍ଟ ସେଲ୍ଟର ରହିଛି, 25ଟି ଆମର ପାୱାର ବୋଟ୍ ରହିଛି ବିଭିନ୍ନ ଜାଗାରେ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଆଉ ଆମର କଣ୍ଟ୍ରୋଲ ରୁମ୍ ମଧ୍ୟ, ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ 24x7 ଚାଲିଛି ଏବଂ ଅନ୍ୟ ଜାଗାରେ ମଧ୍ୟ ଆମର ସବୁ କଣ୍ଟ୍ରୋଲ ରୁମ୍ ଅଛି।
ଡରାଇଲା ବନ୍ୟା। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମର ଗେଟ୍ ଖୋଲିବାରେ ଲାଗିଛି, ଯାହାକୁ ନେଇ ମହାନଦୀରେ ବନ୍ୟା ଆଶଙ୍କା ଘନୀଭୂତ ହେଉଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, କଟକରୁ ଦିବେନ୍ଦୁ ମିଶ୍ର ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।